ତେଣୁ ଆରମ୍ଭରୁ ବି କିଛି ଭାରତୀୟ ଦଳକୁ କିଛି ଉସ୍କେଇକି ଏମିତି କିଛି କହିଦେବେ, ମେଣ୍ଟାଲି ଡିଷ୍ଟର୍ବ କରିବା ପାଇଁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ।
ଲାଗୁଛି ଏଠି ଏତେ ହାଇ କ୍ରାଉଡରେ ଇଣ୍ଡିଆର ସମର୍ଥନରେ ଏଭଳି କିଛି ହେଇପାରିବ?
ସମର୍ଥନ,
ଇଣ୍ଡିଆ ସମର୍ଥନ ଷ୍ଟାଡିୟମ ସେଠି ପଡିଆ ଉପରେ ସେମାନେ ଖେଳିଲେ। ଯଦି ଗୋଟିଏ ମୁହୂର୍ତ୍ତରେ ମେଣ୍ଟାଲି ଆପଣ ଡିଷ୍ଟର୍ବ ହେଇଗଲେ, ରୋହିତ ଶର୍ମା ଭଳିଆ ବ୍ୟାଟ୍ସମ୍ୟାନ କିମ୍ବା ଗିଲଙ୍କ କଥା କୁହନ୍ତୁ, ଯଦି କିଛି କରିଦେଲେ, ସିଏ କିଛି ଖରାପ ସଟ୍ ଖେଳିଦେଲେ।
ସ୍ମୃତି, ଗୋଟେ ଗୀତ ଶୁଣିନେବା କି ଏ ସିରିୟସ ଆଲୋଚନା ଭିତରେ?
ସିଓର। ଯୋଉ ଆଲୋଚନା ଏବେ ଚାଲିଥିଲା, ମୁଁ ଖାଲି ଗୋଟେ କଥା କହିବି ଯେ ଏଇ ଯୋଉ ବର୍ତ୍ତମାନ ଏଥରର
ଆପଣ ବି ଟିକେ ଟିକେ ପାର୍ଟିସିପେଟ କରନ୍ତୁ, ଖାଲି ଗୀତ ଗାଇବାନି, ଟିକେ ଟିକେ ପାର୍ଟିସିପେଟ କଲେ ବି ଭଲ ଲାଗିବ।
କ୍ରିକେଟକୁ ନେଇ।
ସିଓର।
ହଁ।
ମୁଁ ଅନେଷ୍ଟଲି ଗୋଟେ ଜିନିଷ କହୁଛି ଯେ ଏଇ ଯୋଉ ଐତିହାସିକ ମ୍ୟାଚଟା ହବ ବି, ସେମାନେ ତ ଏକ୍ସାଇଟେଡ ଅଛନ୍ତି, ଯୋଉମାନେ କ୍ରିକେଟ ବିଷୟରେ କିଛି ଜାଣନ୍ତିନି ବି, ସେମାନେ ବି ବହୁତ କିଛି ଜାଣିବା ପାଇଁ ପାଇଲେଣି, ଯେମିତିକି ମୁଁ। ତ ସେଥିପାଇଁ ମୁଁ ଭାବୁଛି ଆମ କ୍ରିକେଟର ମାନେ ଡିରେକ୍ଟଲି ତ ଆସିପାରିବେନି କିଛି କହିବା ପାଇଁ।
ଆପଣ ଟିଭିରେ ଦେଖନ୍ତୁ ଯେ ବର୍ତ୍ତମାନ ପଡ଼ିଆକୁ ଆସିବା ଆରମ୍ଭ ହେଲାଣି। ଆପଣ କେ.ଏଲ୍. ରାହୁଲକୁ ଦେଖିପାରୁଛନ୍ତି, ଆପଣ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଦେଖିପାରୁଛନ୍ତି।
ଶାର୍ଦୁଲ ଠାକୁର,
ଆପଣ ଧୀରେ ଧୀରେ ଟିମ୍ ଇଣ୍ଡିଆର ଖେଳାଳି ଯେଉଁମାନେ, Indian coach Rahul Dravid ମଧ୍ୟ ଅଛନ୍ତି, ପରାଶ ମାମ୍ବ୍ରେକୁ ମଧ୍ୟ ଆପଣ ଦେଖିପାରିବେ ଏବଂ ଧୀରେ ଧୀରେ ଇଣ୍ଡିଆନ ଟିମ୍ର ପୁରା ଖେଳାଳିମାନେ ଏବଂ କୋଚ୍, ସପୋର୍ଟିଂ ଷ୍ଟାଫ୍ ସମସ୍ତେ ବର୍ତ୍ତମାନ ପଡ଼ିଆ ଭିତରକୁ ଆସିବା ଆରମ୍ଭ ହେବ ଧୀରେ ଧୀରେ।
team India coach, fielding coach. ହଁ,
ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପାଖାପାଖି ଆଉ 2 ଘଣ୍ଟା 2.5 ଘଣ୍ଟାର ସମୟ ରହିଲା।
ବୋଧହୁଏ ଭବାନୀ, ହୋଟେଲରୁ ଷ୍ଟାଡିୟମ ପହଞ୍ଚିବା ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଇବା।
ହଁ, ପଞ୍ଚ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ କଡ଼ାକଡ଼ି କରାଯିବ। ହଁ, ସ୍ମୃତି, କଣ କହୁଥିଲେ ଆପଣ?
ଏଇ ଯୋଉ ଭ୍ୟୁ ମତେ ଦେଖେଇଲେ, ଏଇଟା ଦେଖିକି ମୋର ଗୋଟେ ଜିନିଷ ମନେ ପଡୁଛି, ବ୍ୟାକଗ୍ରାଉଣ୍ଡରେ ଏଇ ଗୀତଟି ଏକଦମ ଠିକ ରହିଥାନ୍ତା ଯଦି ଏଠି ବାଜିଥାନ୍ତା ଗୀତ।
ହଁ, ବଜେଇଦବା ନା ଆମେ?
ନାଇଁ, ମୁଁ ଗାଇ ଦଉଛି ସାର୍।
ହଁ,
दोस्तों से प्यार किया, दुश्मनों से बदला लिया, जो भी किया हमने किया शान से, शान से। दोस्तों से प्यार किया, दुश्मनों से बदला लिया, जो भी किया हमने किया शान से, शान से।
ओके, जो भी किया हमने शान से किया है, इसीलिए आज फाइनल में हम हैं।
शान से किया,
ତ ସ୍ମୃତି, ଆପଣ କେତେବେଳେ ସମୟ ପାଆନ୍ତି କ୍ରିକେଟ ଦେଖନ୍ତି ଏବଂ କ୍ରିକେଟରେ କେତେ ରୁଚି ଆପଣଙ୍କର?
वेरी श्योर। ମୋର ସେତେ ଯଦିଓ ବେଶୀ ରୁଚି ନାହିଁ କ୍ରିକେଟରେ, କିନ୍ତୁ ଇଣ୍ଡିଆର ମ୍ୟାଚ୍ ଗୁଡାକ ମୁଁ ଟିକେ ୱାର୍ଲଡ କପ୍ର ହଁ, ମତେ ସମୟ ଆମ ଆର୍ଟିଷ୍ଟ ମାନଙ୍କୁ ତ ହୁଏନି, କାରଣ ଆମେ ବି ଲାଗିଛୁ ଯେ ଯୋଉମାନେ ଲଭର୍ସ ମାନେ ଅଛନ୍ତି କ୍ରିକେଟ ମାନେ ସେମାନଙ୍କୁ ଚିୟର ଅପ୍ କରିବାରେ।
ସବୁ ମ୍ୟାଚ୍ ଆପଣ ଦେଖିଲେ ୱାର୍ଲଡ କପ୍ର?
ଯୋଉଠି ଏବେ ଷ୍ଟେଜ ରହୁଛି, ତା ସାମ୍ନାରେ ଏଡେ ବଡ ବଡ ଏଲଇଡି ରହୁଛି, ମ୍ୟାଚ୍ ହିସାବରେ ଆମେ ଗାଉଛୁ। ଯେମିତିକି ଆମର ମ୍ୟାଚ୍ ଆମର ହାରି ଯାଇଥିଲେ ବିରାଟ କୋହଲି 5 ରନ୍ସରୁ, ତାଙ୍କର ଶତକ ରହିଯାଇଥିଲା।
ଆଚ୍ଛା, ହଁ,
95ରେ।
ହଁ, because କିନ୍ତୁ ସେ ମ୍ୟାଚ୍ ଆମେ ୱିନ୍ କରିଥିଲେ I guess.
Match ଜିତିଲେ, ହଁ।
ତ ମ୍ୟାଚ୍ ୱିନ୍ କଲା ପରେ ଅଡିଏନ୍ସ ମାନେ କହିଥିଲେ, ତୁମେ ଏଇ ଗୀତ ଗାଅ, ଆମେ ନାଚିବୁ ଏବେ।
ଆଚ୍ଛା,
ସେଥିପାଇଁ ଆମକୁ ଟାଇମ ମିଳୁନି ମ୍ୟାଚ୍ ଦେଖିବା ପାଇଁ, still somehow we are participated in କି ଆମେ ଲୋକମାନଙ୍କୁ ନଚେଇ ପାରିବୁ ସେଥିରେ।
କୋଉ ଗୀତ ସେଦିନ ଗାଇଲେ ଆପଣ?
ଗାଇକି ଶୁଣେଇଦେବି?
ହଁ, ବିଲକୁଲ।
D sharp major. हर घर में बस एक ही नाम, हर घर में बस एक ही नाम, एक ही नारा गूंजेगा। अब भारत का बच्चा बच्चा जय जय श्री राम बोलेगा। अब भारत का बच्चा बच्चा जय जय श्री राम बोलेगा। ସାର୍, ଏଇ ଲାଇନଟି ମୁଁ ଚେଞ୍ଜ କରିଦଉଛି ଏବେ ଆଜି ପାଇଁ।
ବିଲକୁଲ।
हर घर में बस एक ही नाम, हर घर में बस एक ही नाम, एक ही नारा गूंजेगा। अब दुनिया का बच्चा बच्चा बस इंडिया इंडिया बोलेगा। अब दुनिया का बच्चा बच्चा बस इंडिया इंडिया बोलेगा।
ଓକେ, ବିଲକୁଲ ଜବରଦସ୍ତ।
ଏକଦମ ଜବରଦସ୍ତ।
ଆପଣ ଇଣ୍ଡିଆ ଇଣ୍ଡିଆ କହିବେ ଆଉ ସ୍ୱାଭାବିକ ବି। ଆଜି ତ ସେଟା 140 କୋଟି ଭାରତୀୟ କହିବେ ଏବଂ ଯେଉଁମାନେ ଭାରତ ବାହାରେ ବି ରହୁଛନ୍ତି ସେମାନେ ବି କହିବେ, କାରଣ ଟିମ୍ ଇଣ୍ଡିଆ ପାଇଁ ଜୋଶ ଆଉ ଯେମିତି ଗୋଟେ ଜଶନ ଆଜି ମନାଉଛନ୍ତି ସମସ୍ତେ। ସୁଶାନ୍ତ, ଯଦି ଏଇ କଥା ଆପଣ ଦେଖିବେ ତାହେଲେ ଇଣ୍ଡିଆନ ବୋଲିଂ ଲାଇନଅପକୁ ଆମେ ଦେଖିବା, କିନ୍ତୁ ବେଳେବେଳେ କପ୍ତାନଙ୍କ ପାଖରେ ଅପସନ ରହୁନି। ଗତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବି ଆମେ ଦେଖିଲେ ଯେ ଯେତେବେଳେ ଜାଡେଜା ଏବଂ ସିରାଜଙ୍କ ଠାରୁ ସିରାଜ ଏକ୍ସପେନ୍ସିଭ ହେଲେ, ରୋହିତ ଶର୍ମା ବିଲକୁଲ ତାଙ୍କ ଅକଲ ଗୁଡୁମ ହେଇଗଲା। ଆଉ ସିକ୍ସ ବୋଲର କିଏ, ସେ ଅପସନଟା କିଏ ଆମ ପାଖରେ ନଥିଲେ।
ଅପସନ ନାହିଁ ସିକ୍ସ ବୋଲରର, ଯୋଉ ଜିନିଷଟା ଆମେ ଭଲ କି ଜାଣିଛେ।
ଆଉ ଆପଣ ସେଭଳି ମ୍ୟାଚରେ ବିରାଟ କୋହଲିଙ୍କୁ ବୋଲିଂ ଦେଇପାରିବେନି।
ଦେଖନ୍ତୁ, ବିରାଟ କୋହଲି ବୋଲିଂ କରିବେ କିମ୍ବା ରୋହିତ ଶର୍ମା ନିଜେ ବୋଲିଂ କରିବେ କିମ୍ବା ଶ୍ରେୟାସ ଆୟାର ବି ବୋଲିଂ କରନ୍ତି, ସିଏ ବି କରିବେ, ସେଟା ଡିଫରେଣ୍ଟ ଥିଙ୍ଗ। କିନ୍ତୁ ଆମେ ଭଲରେ ଜାଣିଛେ ଆମର ପାଞ୍ଚ ଜଣ ବୋଲର, ଆଉ ସବୁ ବୋଲର ଯେ ସବୁ ମ୍ୟାଚରେ ୱିକେଟ ନେବେ ବୋଲି କୌଣସି ମାନେ ନାହିଁ। କାହାର ଗୋଟେ ବ୍ୟାଡ୍ ଡେ ବି ଯାଇପାରେ। ସିରାଜଙ୍କୁ ୱିକେଟ ମିଳିଲା ନାହିଁ, ସିଏ ରନ୍ ଅଧିକ ଦେଲେ। ବୁମରାକୁ ୱିକେଟ ମିଳିଲା ନାହିଁ, କିନ୍ତୁ ସାମି ଆସିକି କମ୍ପେନସେଟ କରିଦେଲେ ସାତଟା ୱିକେଟ ନେଇକି।
ମିଳିଲାନି, ହଁ।
ସେଥିରେ ସ୍ପିନର, ଆପଣ ଯଦି ସ୍ପିନରର ଡେ ବି ଯଦି ସ୍ପିନର ୱିକେଟ ନ ନେଇ ପାରନ୍ତି, କିନ୍ତୁ ରନ୍ ଚେକ୍ କରିବା ଦରକାର। ସାଣ୍ଟନର ଦେଖିଥିବେ, ଇଣ୍ଡିଆ ଏଗେନଷ୍ଟରେ ଯେତେବେଳେ ବୋଲିଂ କରୁଥିଲେ ୱିକେଟ ନେଇ ପାରିଲେନି, କିନ୍ତୁ ରନ୍ ଚେକ୍ କରିକି ସେତେବେଳେ ପ୍ରଭାବୀ ବୋଲିଂ କରିଥିଲେ। ସେଭଳି ପ୍ରଭାବୀ ବୋଲିଂ କରିବା ଦରକାର। ୱିକେଟ ନ ୱାନ୍ ଡେ କ୍ରିକେଟରେ ଚାପ ସୃଷ୍ଟି କରିବା ଦରକାର ସବୁବେଳେ। ଅପୋନେଣ୍ଟକୁ ଆମେ ଯେତେ ଚାପରେ ରଖିପାରିବା, ସେତେ ଆମର
ଇଏ ଗୋଟେ ଆଡଭାଣ୍ଟେଜ ଏବେ ଇଣ୍ଡିଆ ଟିମ୍କୁ ମିଳୁଛି କି, ଯଦି ଦୁଇଟି ଆମର ପେସ୍ ବୋଲର ଫ୍ଲପ୍ ମାରୁଛନ୍ତି ବା ସେତେ ୱିକେଟ ତାଙ୍କୁ ମିଳୁନି, ଆଉ ଗୋଟେ ବୋଲର ଦମଦାର ପ୍ରଦର୍ଶନ କରୁଛନ୍ତି, ୱିକେଟ ହାସଲ କରି ନେଇଯାଉଛନ୍ତି ପାଞ୍ଚ ପାଞ୍ଚଟି ୱିକେଟ?
ସେ ହିଁ କ୍ରିକେଟ, ସେଇଟା ହିଁ ଷ୍ଟ୍ରାଟେଜି। ଆପଣ ଦେଖିବେ, ଯଦି ୱିକେଟ ନ ନେଇ ପାରୁଛେ, ଆମେ ତାଙ୍କୁ ରନ୍ ଚେକ୍ କରିବା ଏବଂ ବୋଲରକୁ ଇନଷ୍ଟ୍ରକ୍ସନ ବି ଦିଆଯାଏ, ଯଦି ୱିକେଟ ନ ମିଳୁଛି, ତମେ ଜଗି ରଖିକି ବୋଲିଂ କର, ତାଙ୍କୁ ୱିଡ୍ଥ ଦିଅନି, ତାଙ୍କୁ ରନ୍ ଦିଅନି। ତାହେଲେ ସେଠି ଚାପରେ ସେମାନେ ରହିବେ, କିଛି ଅଲଗା କରିବାକୁ ଚେଷ୍ଟା କରିବେ। ଯୋଉଠି ଅଲଗା କରିବାକୁ ଚେଷ୍ଟା କଲେ ସେଠି ସୁଯୋଗ ଥାଏ। ସେଇ ଜିନିଷ ହଉଛି ଷ୍ଟ୍ରାଟେଜି। ସେଇ ଷ୍ଟ୍ରାଟେଜିକୁ ସେମାନେ ଇଏ ୟୁଟିଲାଇଜ କରନ୍ତି। ଦେଖିବେ, ଯଦି ବୁମରା ଭଲ ବୋଲିଂ କରୁଛନ୍ତି, ତାହେଲେ ବୁମରାଙ୍କୁ ୟୁଟିଲାଇଜ କରିବେ। ଯଦି ସ୍ପିନର, ଯଦି ଜାଡେଜାଙ୍କ ବଲଟା ଏତେ ଟର୍ନ କରିନି, ବେଳେ ବେଳେ ଟର୍ନ କରେ, କୁଲଦୀପଙ୍କଠୁ କମ କରୁଛି। ତେଣୁ କୁଲଦୀପ ଯଦି ୱିକେଟ ନ ନେଇ ପାରିଲେ ଜାଡେଜାଙ୍କୁ ଦିଆ ହେଇଯିବ। ଆଉ ଜାଡେଜା କୁଇକ୍ ସାରିକି, ଓଭର ସାରିକି, ଗୋଟେ ଶୀଘ୍ର ଶୀଘ୍ର ସାରିବା।
ବ୍ରେକ୍ ଥ୍ରୁ ଦେବାରେ ଜାଡେଜା ବି ମାହିର, ପ୍ରଥମ ବଲରେ ହିଁ ବେଳେବେଳେ
ନିଶ୍ଚିତ ଭାବେ ସେ ବହୁତ ଚିନ୍ତା କରିକି ପକାନ୍ତି, ଯେମିତି ଥିଙ୍କିଂ ବୋଲର। ସେ ଯେତେବେଳେ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିଥାଏ, ସେ ତାକୁ ପୁରା ମାର୍କ କରିଥାନ୍ତି କଣ କୋଉ ଜାଗାରେ ତାର ୱିକନେସ୍ ରହୁଛି, କୋଉ ସଟ୍ ଖେଳି ପାରୁନି।
ଦେଖନ୍ତୁ, ଆମେ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଟିକେ ଦେଖେଇ ଦଉଛୁ ମହମ୍ମଦ ସାମିଙ୍କ ପ୍ରଦର୍ଶନ। 6 ମ୍ୟାଚ୍ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ହେଲେ, ସେତେବେଳେ ମହମ୍ମଦ ସାମିଙ୍କୁ ଇନକ୍ଲୁଡ କରାଗଲା ଏବଂ ସମାଲୋଚନା ଏହା ହେଉଥିଲା ଯେ ମହମ୍ମଦ ସାମିଙ୍କୁ ଆଣିଲେ ଲାଭ କଣ, ସେ ଏକ୍ସପେନ୍ସିଭ ହେଇପାରନ୍ତି। କିନ୍ତୁ ସେ ପ୍ରମାଣିତ କଲେ ଯେ ସେ ମହମ୍ମଦ ସାମି ଏଇଥିପାଇଁ ସେ ଟିମ୍ ଇଣ୍ଡିଆର ବର୍ତ୍ତମାନ ଛଅ match।
23 ୱିକେଟ୍ସ ଏବଂ Highest wicket taker.
ହଁ, highest।
ଜାମ୍ପାଙ୍କୁ କାଟି।
ଭବାନୀ ବାବୁ, ଆପଣ ନିଜେ କୁହନ୍ତୁ, ୱାର୍ଲଡ କପ୍ ଆରମ୍ଭ ହେଲା ବେଳକୁ ଆପଣ ଭାବିଥିଲେ କି ସାମି ଏଭଳି ଭାବେ ପ୍ରଦର୍ଶନ କରିବେ ବୋଲି?
ସମାଲୋଚନା କରାଯାଉଥିଲା ଯେ
ଆପଣ କ୍ୟାପ୍ଟେନ ହେଇଥିଲେ ବି ସାମି ଖେଳେଇ ନଥାନ୍ତେ ପ୍ରଥମ।
11 ଜଣଙ୍କ ଲିଷ୍ଟରେ ନଥିଲେ।
ରଶ୍ମି ଖେଳେଇ ନଥାନ୍ତେ।
ଜସପ୍ରୀତ ବୁମରା 10 ମ୍ୟାଚ୍, 18 ୱିକେଟ, ବେଷ୍ଟ ହେଉଛି 39ରେ 4।
ଆମେ ଭାବି ନଥିଲେ।
ଇଏ ପ୍ରଦର୍ଶନ ବିଶ୍ୱକପ୍ କ୍ରିକେଟରେ, ସେଇଥିପାଇଁ ଭାରତୀୟ କ୍ରିକେଟକୁ କୁହାଯାଉଛି ବର୍ତ୍ତମାନ ବିଶ୍ୱର ସବୁଠୁ ଶ୍ରେଷ୍ଠ କ୍ରିକେଟର ଏଇଠି ଦଳରେ ଅଛନ୍ତି। ଏଇ ଦଳରେ ମହମ୍ମଦ ସିରାଜ ମ୍ୟାଚ୍ 10, ୱିକେଟ 13, ବେଷ୍ଟ ହେଉଛି 16ରେ 3, ଆଭରେଜ 32.61। ଜବରଦସ୍ତ ପ୍ରଦର୍ଶନ। ରବୀନ୍ଦ୍ର ଜାଡେଜା ବ୍ରେକ୍ ଥ୍ରୁ ଦେବାରେ ମାହିର ଏବଂ ଟପ୍ କାର୍ଡ ପାଲଟିଛନ୍ତି କପ୍ତାନ ରୋହିତଙ୍କର। ସେ ମ୍ୟାଚେସ୍ 10, ୱିକେଟ 16, ବେଷ୍ଟ ହେଉଛି 33ରେ 5, ଆଭରେଜ 22.18। ରବୀନ୍ଦ୍ର ଜାଡେଜା। କୁଲଦୀପ ଯାଦବ, ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ଭରସାଯୋଗ୍ୟ ସ୍ପିନର। କୁଲଦୀପ 10 ମ୍ୟାଚ୍ରେ 15 ୱିକେଟ୍ ନେଇସାରିଲେଣି। ଜବରଦସ୍ତ ତାଙ୍କ ପ୍ରଦର୍ଶନ ଏଠି ଏବଂ ବ୍ରେକ୍ ଥ୍ରୁ ଦେବାରେ ସେ ମଧ୍ୟ ମାହିର। ସେଇଥିପାଇଁ କପ୍ତାନ ସବୁବେଳେ ଖୋଜି ବୁଲନ୍ତି, ଯେତେବେଳେ ଟିମ୍ ଇଣ୍ଡିଆ କ୍ରାଇସିସ୍କୁ ଆସିଯାଏ, ସେତେବେଳେ କୁଲଦୀପ ଯାଦବଙ୍କ ହାତରେ ବଲ୍ ଧରାଇ ଦିଆଯାଏ ରଶ୍ମି। ସେଇଥିପାଇଁ କୁଲଦୀପ ଯାଦବ।
କିନ୍ତୁ ଭବାନୀ, ଯଦି ଆମେ ଗୋଟିଏ ପ୍ଲେୟାର କଥା କହିବା, ଗୋଟିଏ ବୋଲର କଥା କହିବା, ସିଏ ହେଉଛନ୍ତି ଯଶପ୍ରୀତ ବୁମରା। ବୁମରାର ଅର୍ଥ ହେଉଛି ଭରସା ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ଭରସା ଆଉ ମୁଁ କହିବି ଯେ ତାଙ୍କୁ ତ ଟିମ୍ର ମ୍ୟାନେଜମେଣ୍ଟ ନିହାତି ଭାବରେ କହିଥିବ, ପାରସ ମାହାମ୍ବ୍ରେ ତାଙ୍କୁ କହିଥିବେ ନିହାତି, କିପ୍ ଟୁ ବେସିକ୍ସ, ଯେମିତି ଆମର ସାମି କରୁଛନ୍ତି, ନର୍ମାଲ ବୋଲିଂ। ଆରଥର ବୁମରା ଯେତେବେଳେ ନ୍ୟୁଜିଲାଣ୍ଡ ସହିତ, ନ୍ୟୁଜିଲାଣ୍ଡ ମ୍ୟାଚରେ ମୁଁ ଭାବୁଛି ସିଏ ଭାବିଥିଲେ ମୁଁ ପ୍ରଥମ ଓଭରରେ ହିଁ ଚାରି ପାଞ୍ଚଟି ୱିକେଟ ନେଇଯିବି। ସିଏ ଯୋଉଭଳି ଭାବରେ ଅଧିକ ଉତ୍ସାହିତ ହେଇଯାଇଥିଲେ, ସିଏ ତାଙ୍କୁ ମୁଁ ଭାବୁଛି ଟିମ୍ ମ୍ୟାନେଜମେଣ୍ଟ ମାହାମ୍ବ୍ରେ ନିହାତି ଭାବରେ ତାଙ୍କୁ କହିଦେଇଥିବେ।
ବଡ ବଡ ସେଲିବ୍ରିଟି ମଧ୍ୟ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି। ଇଏ ନରେନ୍ଦ୍ର ମୋଦି ଷ୍ଟାଡିୟମ ର ଦୃଶ୍ୟ, ଯେଉଁଠି ରଣବୀର ସିଂ, ଦୀପିକା ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସେଲିବ୍ରିଟି ଚିୟର ଅପ୍ କରିବା ପାଇଁ ପହଞ୍ଚୁଛନ୍ତି। ସମସ୍ତଙ୍କ ମଧ୍ୟରେ ସେ ଜୋଶ ରହିବା ମଧ୍ୟ ଭବାନୀ ସ୍ୱାଭାବିକ, କାହିଁକି ନା ଇଏ କ୍ରିକେଟର କଥା, ଇଣ୍ଡିଆର କଥା ଏବଂ ଇଣ୍ଡିଆ ଯେତେବେଳେ ଫାଇନାଲରେ ଅଛି ତ ନିଶ୍ଚିତ ଭାବରେ ସମସ୍ତେ ଯିବେ ଏବଂ ଚିୟର ଅପ୍ କରିବେ, ଦେଖିବା ପାଇଁ ମଧ୍ୟ ଭିଡ଼ ଜମିବେ।
ଅନୁଷ୍କା ଅନୁଷ୍କା ଥିଲେ, ବିରାଟ ଭଲ ପ୍ରଦର୍ଶନ ବି କରୁଛନ୍ତି ପଡ଼ିଆରେ। ଇଏ ଗୋଟେ ସପୋର୍ଟ, ବଲ୍ଲା ବି ଭଲ ଚାଲୁଛି ଏବଂ ଫିଲ୍ମ ଭଲ ଚାଲୁଛି ଅନୁଷ୍କାଙ୍କର ଏବଂ ବଲ୍ଲା ବି ବିରାଟଙ୍କର ଭଲ ଚାଲୁଛି। ଜବରଦସ୍ତ କମ୍ବିନେସନ ଆମେ ଦେଖିବାକୁ ମିଳୁଛୁ। ସମସ୍ତ କ୍ରିକେଟରଙ୍କର ୱାଇଫ ବା ଯେଉଁମାନେ ପତ୍ନୀ ରହିଛନ୍ତି, ସେମାନେ ମଧ୍ୟ ପଡ଼ିଆରେ ସେମାନଙ୍କୁ ଚିୟରଅପ୍ କରୁଛନ୍ତି ଏବଂ ଚିୟରଅପ୍ କରିବା ମଧ୍ୟ ସ୍ୱାଭାବିକ।